କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହାର ନଗ୍ନ ପ୍ରମାଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାର ଘଷିପୁରା ଓ ହାଟଡିହିରୁ ସାମ୍ନାକୁ ଆସିଛି ଚାଷ ନଷ୍ଟର ଚିତ୍ର। ଚାଷୀ ତାର ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବର୍ଷା ନଥିବାରୁ ଏଠାକାର ଲୋକେ ପାଣି ମୁନ୍ଦେ ପାଇଁ ଛଟପଟ ହେଉଥିଲେ। ଜମି ଫାଟି ଆଁ କରିଥିଲା। ଚାଷୀ କେମିତି ଚାଷ କରିବ ତାକୁ ନେଇକି ଚିନ୍ତାରେ ଥିଲା। କିନ୍ତୁ ସପ୍ତାହେ ତଳେ ଚାଷୀର ମନ ଜାଣି ବର୍ଷା ହେଉଥିଲା। ଚଷା ପୁଅ ଭାବିଥିଲା କି ଏତେ ବର୍ଷା ହେଲାଣି, ଆଉ ଚିନ୍ତା ନାହିଁ, ଏବେ ଭଲରେ ଚାଷ କରିହେବ। କିନ୍ତୁ ଚାଷୀର ଏ ସ୍ୱପ୍ନ ସ୍ୱପ୍ନରେ ରହିଛି, କାରଣ ଲଘୁଚାପ ବର୍ଷା ତ ଆଣିଛି, ହେଲେ ଏ ବର୍ଷା କ୍ଷେତରେ ଫସଲକୁ ହସେଇବ କ'ଣ ନା ପୁରା ଫସଲ ଉଜାଡ଼ି ଦେଇଛି। ପ୍ରବଳ ବର୍ଷାରେ ଏବେ ଜମିରେ ଆଣ୍ଠୁଏ ଲେଖାଏ ପାଣି, ଆଉ ସେ ପାଣି ତଳେ ଫସଲ ସହ ବୁଡ଼ି ଯାଇଛି ଚାଷୀର ସବୁ ଆଶା ଆଉ ଆକାଂକ୍ଷା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛନ୍ତି ପନିପରିବା ଚାଷୀ। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମି ପାଣିରେ ଉବୁଟୁବୁ। ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକର ଏକର ପନିପରିବା ଚାଷ ଜମିରେ ପାଣି ଜମି ରହିବା ପରେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଛି। ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡ଼ପଡ଼ା ଗାଁ। ଗାଁର ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର ଏକର ଏକର ଜମିରେ ବିଭିନ୍ନ ପନିପରିବା ଫସଲ ଚାଷ କରିଥିଲେ ଏବଂ ଏବର୍ଷ ବି ଏକର ଏକର ଚାଷ ଜମିରେ ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ଏସବୁ ପନିପରିବା ଚାଷ କରିଥିଲେ ଚାଷୀ। ହେଲେ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଗାଁଟି ବୈତରଣୀ ନଦୀର ଅବବାହିକାରେ ଥିବାରୁ ବର୍ଷା ସହ ନଦୀର ପାଣି ଚାଷ ଉପରେ ମାଡ଼ିଯାଇଛି। ଅନେକ ଦିନ ଧରି ପାଣି ଜମି ରହିବାରୁ ଚାଷ ନଷ୍ଟ ହୋଇଛି। ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ସେଭଳି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁରୁ ସାମ୍ନାକୁ ଆସିଛି ଚାଷୀ ଯନ୍ତ୍ରଣାର ଚିତ୍ର। ଗାଁରେ ଶତାଧିକ ପରିବାର ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ନିଜ ନିଜ କ୍ଷେତରେ ବାଇଗଣ, କାକୁଡ଼ି ଏବଂ ବିଭିନ୍ନ କିସମର ପନିପରିବା ଚାଷ କରୁଥିଲେ। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ରୁ ପାଣି ଆସି ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ଭଲ ଅମଳ ହେବା ଲକ୍ଷ୍ୟରେ ଚାଷୀମାନେ ଥିଲେ, କିନ୍ତୁ ଲଘୁଚାପ ବର୍ଷା ଚାଷୀଙ୍କର ମେରୁଦଣ୍ଡ ହଲାଇ ଦେଇଛି।
ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଯାହାକି ଏଇ ଯେଉଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯେଉଁ ଶିବନାରାୟଣପୁର ଗାଁ ଅଛି, ଇଏ ପନିପରିବା ପାଇଁ ପ୍ରସିଦ୍ଧି ଲାଭ କରିଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଯେଉଁ ଲାଗି ରହିଲା, ଅନେକ ଚାଷୀଙ୍କର ଚାଷ ପୁରା ଉଜୁଡ଼ି ଯାଇଛି। ଯାହା ଯେଉଁ ଚାଷ କରିଥିଲେ, ପନିପରିବା ଚାଷ ସବୁ ଯେଉଁ କରିଥିଲେ, କିଏ ଭେଣ୍ଡି, କିଏ ପୋଟଳ, କିଏ ଲଙ୍କା, କିଏ ବାଇଗଣ, ଏମିତି ସମସ୍ତ ଚାଷ ବର୍ତ୍ତମାନ ଉଜୁଡ଼ି ଯାଇଛି। ଯାହାକୁ ନେଇ ଚାଷୀମାନେ ଦୁଶ୍ଚିନ୍ତାରେ ଅଛନ୍ତି। କ'ଣ କରିବେ, ଆଗକୁ କେମିତି ଚାଷ କରିବେ, ଯେଉଁ ଧାର କରିକି ଯେଉଁ ଚାଷ କରିଥିଲେ, ଯେଉଁ କ୍ଷତି ହେଲା, କିଏ ତାକୁ ଭରଣା କରିବ? ଏ ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଶିବନାରାୟଣପୁର ଗାଁର ଚାଷୀ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କ'ଣ କରିଥିଲେ, ଆପଣ ନାଁଟା କ'ଣ?
ମୋ ନାଁଟା ହେଉଛି ପ୍ରଦ୍ୟୁମ୍ନ ବେହେରା, ମୋତେ ଡାକନ୍ତି ପଣା ପଣା। ଆମ ଘର ଶିବନାରାୟଣପୁର। ଆଉ ବହୁତ ଚାଷ କରିଥିଲି, ବାଇଗଣ କରିଥିଲି 20 ଡିସିମିଲି, ପୋଟଳ କରିଥିଲି 10 ଡିସିମିଲି, ଭେଣ୍ଡି ବି 10 ଡିସିମିଲି କରିଥିଲି ଆଜ୍ଞା। ମୁଁ କର୍ଜ କାମ କରିକିନି ବହୁତ ଚାଷ କରିଥିଲି। ଏଇଟା ସବୁ ବର୍ଷା, ଲଘୁଚାପ ବର୍ଷାରେ ସବୁ ଆଗରେ ବୁଜୁଡ଼ିଗଲା। ମନ ଭାରି ଦୁଃଖ। ମୁଁ କର୍ଜ ଆଣି ଗରିବ ଲୋକ, ଭାରି କଷ୍ଟ ମୋର ହେଉଛି। ଏହା ସମସ୍ତଙ୍କର ଯାଇଛି, ମୋର ବି ସେଇ ସାଙ୍ଗରେ ପଳେଇଲା। ଆଉ କ'ଣ ଟିକେ ସମାଧାନ କରନ୍ତୁ, ସରକାରକୁ ଅନୁରୋଧ କରୁଛୁ, ଯାହା ଗୋଟେ ସମାଧାନ କରନ୍ତୁ। ମୋର ତ ସବୁ ଗଲା ଆଗରେ ନଷ୍ଟ ହେଇଗଲା। 40 ଡିସିମିଲି ବିଲ ସବୁ ଫଳୁଥିଲା, ଏବେ ଭଲ ଫଳୁଥିଲା, କିନ୍ତୁ ଆଉ ନାହିଁ, ସବୁ ନଷ୍ଟ ହେଇଗଲା, ଆଉ ବେକାର ହେଇଗଲା ସବୁ। ଆଉ
ଯାହା ସେ କହୁଥିଲେ ଯେ ଯେଉଁ ପନିପରିବା ଚାଷ କରିଥିଲେ, ଯାହା ଭଲ ଅମଳ ମଧ୍ୟ ହେଉଥିଲା, ବର୍ତ୍ତମାନ ସମୟରେ ଯେଉଁ ଅମଳ ସମୟରେ ହିଁ ପନିପରିବା ଯେଉଁ ନଷ୍ଟ ହେଇଗଲା ଏବଂ ସରକାର ତାଙ୍କ ଦୁଃଖ ବୁଝନ୍ତୁ ବୋଲି ଯାହା ସେ କହୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଅଛନ୍ତି କି ଚାଷୀ, କ'ଣ କରିବେ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆନନ୍ଦଚନ୍ଦ୍ର ଜେନା। ମୋ ଘର ଶିବନାରାୟଣପୁର। ମୁଁ ଏହା ଭେଣ୍ଡି, ସବୁ ଭେଣ୍ଡି ଲଗେଇଥିଲି। ଜଷ୍ଟ 4 ପତ୍ରୀ 6 ପତ୍ରୀ ଗଛ ହେଇଥିଲା। ସେଗୁଡ଼ା ମଞ୍ଜି ଆଜ୍ଞା ଯେଉଁ ରେଟ୍ ଅଛି 600 700 100 ଗ୍ରାମ ରହୁଛି, ସେ ଦୁଇ ପଟେ ମଞ୍ଜି ଲଗେଇଥିଲି, ସିଏ ନଷ୍ଟ ହେଲା। ଝୁଡ଼ଙ୍ଗ ମଧ୍ୟ ନଷ୍ଟ ହେଲା। ଖୋସଳା ଶାଗ ଉପାଡ଼ିବାକୁ ମଧ୍ୟ ମୋର ହେଇଥିଲା, ସେ ଆଜ୍ଞା ନଷ୍ଟ ହେଲା। ଏମିତି ଟିକିଏ ଲଘୁ ଟିକିଏ ବର୍ଷା ହେଲେ ଆମର ଦେଖିଲା ବେଳକୁ ପାଣି ହେଇଯାଉଛି। ତେଣୁ କରିକି ଆମର ଗାଁରେ କେମିତି ଆମର ସେଇ କେନାଲ ରାସ୍ତାଟା ଏମିତି କରାଯିବ, ଯେମିତିକି ଆମର ନାଳଟା ତଡ଼ାଯିବ, ଯେମିତିକି ସବୁ ସମାଧାନ ବାଟ ହେବ। ଆଜି ସରକାର ଆସିବ, ଆମକୁ ଚୁଡ଼ା ଚାଉଳ ମୁଠେ ଦେଇଦେଇକି, ଚୁଡ଼ା ମୁଠେ ଦେଇଦେବ କି କଦଳୀଟେ ଦେଇଦେବ, ସେଟାରେ ପେଟ ପୁରିବନି। ଯେମିତି ଆମର ନାଳଟା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ରହିବ, ପାଣି ଆମର ପଳେଇଯିବ, ବର୍ଷା ହେଲେ ପାଣିଟା ଗଡ଼ିକି ପଳେଇଯିବ। ସେଥିପାଇଁ ଟିକେ ସରକାର ଦୃଷ୍ଟି ରଖିକି ଯଦି କଲେ ଆମେ ଚାଷୀମାନେ ସବୁ ଉପକାର ହେବୁ ମଧ୍ୟ। ଆମେ ଦେଖିଲା ଲୋନ୍ ଫୋନ୍ ଆଣିକି ଯେତିକି ଯାହା କରିଥିଲୁ, ବର୍ତ୍ତମାନ ମୁଣ୍ଡରେ ଚିନ୍ତା କେମିତି ଆମେ କ'ଣ କରିବୁ, କାରଣ ଆମ ସବୁ ନଷ୍ଟ ହେଇଗଲା ବର୍ଷା, ଲଘୁଚାପ ବର୍ଷାରେ ଆମ ସବୁ ନଷ୍ଟ ହେଇଗଲା।
ଆମ ପାଖରେ ଅଛନ୍ତି ଆଉ ଜଣେ ମାଉସୀ, ତାଙ୍କୁ ପଚାରିବା। କ'ଣ କହିବେ ମାଉସୀ?
ମୁଁ 20 ଡିସିମିଲି ପୋଟଳ ଚାଷ କରିଥିନୁ, କର୍ଜ ମର୍ଜ କରିକି ଆଣିକି ଲଗେଇଥିନୁ, ଆଉ ସେଇଟା ସବୁ ବୁଡ଼ି ଯାଇକି ହେଲା। ଲଙ୍କା ଚାଷ କରିଥିନୁ, ଆଉ ସେମିତି ମାନେ 10 ଡିସିମିଲି ଖଣ୍ଡେ, ଆଉ ସେ ସବୁ ସେମିତି ନଷ୍ଟ ହେଇଯାଇଛି। ଆଉ ଶାଗ ବୁଣିଥିନୁ 20 ଡିସିମିଲି ଖଣ୍ଡେ, ଆଉ ସେ ସବୁ ଗଜା ହେଇଯାଇଥିଲା, ଆଉ ସିଏ ସବୁ ନଷ୍ଟ ହେଇଗଲା। ଆଉ ଆମେ ସେମିତି କର୍ଜ ମର୍ଜ କରିକି ଆଣିଥିନୁ, ଆଉ ସେମିତି କ'ଣ କରିବୁ, ଆମ ମୁଣ୍ଡ ହାତ ଦେଇ ବସିଛୁ, ଆଉ କ'ଣ କରିବେ ଆଜ୍ଞା।
ଯାହା ସେ କହୁଛନ୍ତି।
ଯେ ଅନେକ ଧାର କରଜ କରି ଯେଉଁ ଚାଷ କରିଥିଲେ, ଚାଷ ସବୁ ନଷ୍ଟ ହେଇଯାଇଛି। ତେଣୁ ଯେଉଁ ଲୋନ୍ ମଧ୍ୟ ଯେଉଁ କରିଥିଲେ, ସେମାନେ ଆଉ ଲୋନ୍ ଶୁଝିପାରିବେ କି ନାହିଁ, ସେଥିପାଇଁ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ସରକାର ସେମାନଙ୍କ ଦୁଃଖ ବୁଝନ୍ତୁ ଏବଂ ତୁରନ୍ତ ଅନୁଧ୍ୟାନ କରିକି ସେମାନଙ୍କୁ, ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରୁଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.